ଖୁନ କରୁ ଖୁନ ସରକାର, ମଦ ଆମର ନାହିଁ ଦରକାର। ଆମର ଦାବି ନ୍ୟାଯ୍ୟ ଦାବି, ମଦ ବେପାରୀ ମାନିନିଅ।
ଓଡ଼ିଶା ଉପକୂଳବର୍ତ୍ତୀ ଭୋଗରାଇ ଅଞ୍ଚଳ ଏବେ ନିଶା ମାଫିଆଙ୍କ ହବ୍ ପାଲଟିଛି। ଜନସାଧାରଣଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚୋରା ମଦ ବ୍ୟବସାୟୀମାନେ ଅବକାରୀ ପୋଲିସକୁ ଚକମା ଦେଇ ସେମାନଙ୍କ ନିଶା ସାମ୍ରାଜ୍ୟ ବଢ଼ାଇ ଚାଲିଥିବା ବେଳେ ଗ୍ରାମାଞ୍ଚଳ ମହିଳାମାନେ ସେମାନଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ନାରୀ ନିର୍ଯାତନା ପଛରେ ମଦ, ଚୋରି ରାହାଜାନୀ ପଛରେ ମଦ, ମଦ ବେପାର ବନ୍ଦ କର।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରବିନ୍ଧା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ମଦ କାରବାରକୁ ବିରୋଧ କରି ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ସମଗ୍ର ଓଡ଼ିଶାକୁ ମଦମୁକ୍ତ କରିବା ସହ ନିଜ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଗାଁରେ ଚୋରା ମଦ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ନିଜ ପ୍ରବୃତ୍ତିରୁ ନିବୃତ୍ତ ରହିବାକୁ ମହିଳାମାନେ ଚେତାବନୀ ଦେବା ସହ ଆଗାମୀ 7 ଦିନ ପର୍ଯ୍ୟନ୍ତ ସମଗ୍ର ପଞ୍ଚାୟତରେ ଏହିଭଳି ସଚେତନତା ଓ ମଦ ବିରୋଧୀ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହାପରେ ଯଦି ନ ସୁଧରନ୍ତି, ତେବେ ବାଧ୍ୟ ହୋଇ ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ନାରୀ ନିର୍ଯାତନା ପଛରେ ମଦ, ଚୋରି ରାହାଜାନୀ ପଛରେ ମଦ, ମଦ ବେପାର